ମଦନପୁର ରାମପୁର ବ୍ଲକ ଦୀର୍ଘ ଦିନ ଧରି ରାଜସ୍ୱ ଉପଖଣ୍ଡ ଦାବି କରି ଆସୁଥିବା ବେଳେ ପୂର୍ବ ସରକାର ମଦନପୁର ରାମପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କରିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ନିର୍ବାଚନ ପରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଜିଲ୍ଲାର ଜୟପାଟଣା ଓ ନର୍ଲାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ସ୍ୱାୟତ୍ତ ଦିବସ ଅବସରରେ କରିଛନ୍ତି। କିନ୍ତୁ ଦୀର୍ଘ ଦିନର ଦାବିକୁ ସରକାର ନ ଶୁଣି ମଦନପୁର ରାମପୁରକୁ ଘୋଷଣା କରିନଥିଲେ, ଯାହାଫଳରେ ଅଞ୍ଚଳବାସୀ ନିଜର ନ୍ୟାଯ୍ୟ ଦାବି ପାଇଁ 4/9/2025 ଦିନ ସକାଳୁ 6 ଘଣ୍ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲେ, ଯାହାଫଳରେ ଯାତାୟାତ ଠପ୍ ହୋଇଥିଲା। ବନ୍ଦକୁ ମଦନପୁର ରାମପୁର ବଣିକ ସଂଘ, ଜାଗରଣ ମଞ୍ଚ ତଥା ଅଞ୍ଚଳବାସୀ ସମର୍ଥନ ଜଣାଇଥିଲେ। ବନ୍ଦ ଡାକରା ଯୋଗୁଁ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଓ ବାଣିଜ୍ୟ ପ୍ରତିଷ୍ଠାନ ପ୍ରମୁଖ ବନ୍ଦ ରହିଥିଲା। ବନ୍ଦ ଡାକରାରେ ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଓ ସଭାପତି ଜିଲ୍ଲା ପରିଷଦ କଳାହାଣ୍ଡି ହୀରେନ୍ଦ୍ର ସିଂଦେଓ, ନୀଳମାଧବ ସିଂଦେଓ, ଗୋବିନ୍ଦ ଶତପଥୀ, ଶ୍ରୀକାନ୍ତ ହୋତା, ପଦ୍ମଲୋଚନ ମିଶ୍ର, ସତ୍ୟ ସାହୁ, କୀର୍ତ୍ତନ ସାହୁ, ବଣିକ ସଂଘ ସଭାପତି ପ୍ରଶାନ୍ତ ସାମନ୍ତରାୟ ଓ ଜାଗରଣ ମଞ୍ଚ ସଭାପତି ଚମରା ବଗର୍ତ୍ତି ପ୍ରମୁଖ ଉପସ୍ଥିତ ରହି ଯଥାଶୀଘ୍ର ମଦନପୁର ରାମପୁରକୁ ରାଜସ୍ୱ ଉପଖଣ୍ଡ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଦାବି କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।